ଆଜିଠାରୁ ବିଭିନ୍ନ ଦାବି ନେଇ ପୁରୀ ବିଦ୍ୟୁତ ଠିକା କର୍ମଚାରୀଙ୍କ ଧାରଣା। ଠିକା କର୍ମଚାରୀମାନେ ସେସୁ ସହ ଅନୁବନ୍ଧିତ ବିଭିନ୍ନ ଠିକା କର୍ମୀଙ୍କ ମାଧ୍ୟମରେ ନିଯୁକ୍ତ ହୋଇଥିବା ବେଳେ ସେମାନଙ୍କୁ କ୍ରମାଗତ ଭାବେ ଶୋଷଣ କରାଯାଉଥିବା ଅଭିଯୋଗ ହୋଇଛି। ଫେଟ୍କୋ, ନୀଳାଚଳ ପାୱାର ନେଟୱାର୍କ ଭଳି କମ୍ପାନୀମାନେ ଏହି ଠିକା କର୍ମଚାରୀମାନଙ୍କୁ ଠିକ୍ ଭାବେ ଦରମା ଦେଉନାହାନ୍ତି। ଏହାସହ ଇଏସ୍ଆଇ ଏବଂ ଇପିଏଫ୍ ଭଳି ସୁବିଧା ପ୍ରଦାନ କରୁନଥିବା ଅଭିଯୋଗ ହୋଇଛି। କର୍ମଚାରୀମାନଙ୍କୁ ସୁରକ୍ଷା ସରଞ୍ଜାମ ଦିଆଯାଉନଥିବାରୁ ଜଣେ କର୍ମଚାରୀଙ୍କ ବିଦ୍ୟୁତ ଆଘାତରେ ମୃତ୍ୟୁ ହୋଇଥିଲା। ସେହିପରି ଠିକା କର୍ମଚାରୀ ଦୁଇ ଜଣ ନେତାଙ୍କୁ ମିଥ୍ୟା ମକଦ୍ଦମାରେ ଫସାଇ ଦିଆଯାଇଥିବା ଅଭିଯୋଗ ହୋଇଛି। ଆସନ୍ତା 3 ଦିନ ମଧ୍ୟରେ ଦାବି ପୂରଣ ନହେଲେ କାର୍ଯ୍ୟ ବନ୍ଦ କରିବା ସହ ପୁରୀ ସହରକୁ ଅନ୍ଧାର କରିଦେବେ ବୋଲି ଦିଆଯାଇଛି ଚେତାବନୀ।
ମୁଖ୍ୟ ଦାବି ହେଉଛି ମିଥ୍ୟା ମକଦ୍ଦମା ପ୍ରତ୍ୟାହାର କରିବ, ଛଟେଇ କର୍ମଚାରୀକି ପୁନଃ ନିଯୁକ୍ତି କରିବ ଏବଂ ଯେଉଁମାନଙ୍କୁ ବର୍ତ୍ତମାନ ପୋଲିସ ଲଗେଇ ଖୋଜୁଛି ସେମାନଙ୍କୁ ସେ କାର୍ଯ୍ୟରେ ନିବୃତ୍ତ ରହିବ ଏବଂ ଆମର ବାକିଆ ପ୍ରାପ୍ୟ ଠାରୁ ଆରମ୍ଭ କରି ଆମର ବକେୟା ବର୍ଦ୍ଧିତ ଦରମା ପ୍ରଦାନ କରିବେ, ନହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ଧାରଣା ଚାଲିବ।